ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ, କାରଣ ରତ୍ନଭଣ୍ଡାର ଭିତରେ ହୋଇଥିବା ଜିପିଆର୍ ସର୍ଭେର ରିପୋର୍ଟ ଆସନ୍ତା 3ରୁ 4 ଦିନ ଭିତରେ ଆସିଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥ ଭିତରେ କିଛି ମୂଲ୍ୟବାନ ରତ୍ନ ଅଛି କି ନାହିଁ, ସୁନା ମଣିମାଣିକ୍ୟ ଅଛି କି ନାହିଁ, ସୁଡ଼ଙ୍ଗ ରହିଛି କି ନାହିଁ, ତାହା ରିପୋର୍ଟରେ ସ୍ପଷ୍ଟ ହୋଇଯିବ। ଯଦି ସେପରି କୌଣସି ସୁଡ଼ଙ୍ଗର ସନ୍ଧାନ ନ ମିଳେ, ତେବେ ଏଏସ୍ଆଇ ଟିମ୍ ମରାମତି କାର୍ଯ୍ୟ ଆରମ୍ଭ କରିବେ ଏବଂ ଯଥାଶୀଘ୍ର ଶେଷ ବି କରିବେ। ତାପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁ ଭିତର ଭଣ୍ଡାରକୁ ଯିବ ଏବଂ ସେଠାରେ ଗଣତି ମଣତି ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କାର୍ତ୍ତିକ ମାସ ପରେ ଏହାକୁ ତ୍ୱରାନ୍ୱିତ କରାଯିବ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି। ଘର ଲୋକ ବି ମହାପ୍ରସାଦ ଅପେକ୍ଷାରେ ଥାଆନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏପରି ଯୋଜନା ପାଇଁ ଚିନ୍ତା କରିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରରୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ ଏଥିପାଇଁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଦାନ ପାଇଁ ମଧ୍ୟ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ଏହାର ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବଢ଼ାଇଛନ୍ତି। ସରକାରଙ୍କ ଉପରେ ବର୍ଡନ ନ କରି ବଦାନ୍ୟ ଭକ୍ତମାନେ ଏଥିପାଇଁ ସହଯୋଗର ହାତ ବଢ଼ାଇବେ ବୋଲି ସେ ଆଶା ରଖିଛନ୍ତି।
ମୋର ଇଚ୍ଛା ଯେ ଏଇଟା ସରକାରଙ୍କ ଉପରେ ବର୍ଡନଟା ନ ଦେଇକି ଭକ୍ତ ସମାଜ ଭିତରେ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଲେ ଏ କଥା ସେଇ ଦୃଷ୍ଟିକୋଣରୁ ହେବ, ସେମାନେ ବି ପୁଣ୍ୟ ଅର୍ଜନ କରିବେ ଏବଂ ଭକ୍ତ ବି ଯେତେବେଳେ ଯେଉଁମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିସାରିକି ଘରକୁ ଫେରୁଛନ୍ତି, ଘରକୁ ଫେରିଲା ବେଳକୁ ଯେଉଁ ପରିବାରର ଲୋକ, ପଡ଼ିଶା ଘର ଲୋକ ଅପେକ୍ଷା କରିଥାନ୍ତି, ପୁରୀ ଯାଇଛ, ଆମ ପାଇଁ କ'ଣ ଟିକେ ଆଣିଛ, ସେ କଥା ଅନ୍ତତଃ ସିଏ ମହାପ୍ରସାଦ ଟିକେ ନେଇ ତା ହାତରେ ଦେଇପାରିବ। ସେଇଆକୁ ଆଖି ଆଗରେ ରଖିକି ଏ ଯୋଜନାକୁ ଆମେ ଆରମ୍ଭ କରିବାକୁ ଚିନ୍ତା କରିଛୁ।
ବିଦାୟ ନେଲା ମୌସୁମୀ। ଓଡ଼ିଶାର ଅନେକ ସ୍ଥାନରୁ ଅପସାରଣ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବାରୁ ଆସନ୍ତା 2 ଦିନରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଗତ କିଛିଦିନ ହେବ ମୌସୁମୀର ସ୍ଥିତି ଦୁର୍ବଳ ଅଛି।